ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ଦ୍ୱିତୀୟ ତାଜମହଲ କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯାହାକି ଆଗ୍ରାରେ ତାଜମହଲ ରହିଛି, ଯେଉଁଟାକି ମେନ୍ ତାଜମହଲ। କିନ୍ତୁ ଯାହାକି ଦ୍ୱିତୀୟ ତାଜମହଲ ବି କୁହାଯାଏ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ସି, ବିବିକା ମକବରା। ଠିକ୍ ଅଛି, ତେବେ ବିବିକା ମକବରା ଯାହାକି ମହାରାଷ୍ଟ୍ର ରାଜ୍ୟରେ ଔରଙ୍ଗାବାଦ ଠାରେ ରହିଛି। ତେବେ ଏହା ଯାହାକି ତାଜମହଲ ଟାଇପ୍ର ହିଁ ଦେଖିବାକୁ, ସେଥିପାଇଁ ଏହାକୁ ଦ୍ୱିତୀୟ ତାଜମହଲ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ, ଦୁନିଆର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ କିଏ? ଅପସନ୍ ଏ କୁକୁର, ଅପସନ୍ ବି ଗାଈ, ଅପସନ୍ ସି ବିରାଡ଼ି, ଅପସନ୍ ଡି ମାଙ୍କଡ଼। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କୁକୁର। ତେବେ ଫ୍ରେଣ୍ଡସ୍, କୁକୁର ହେଉଛି ଯାହାକି ସବୁଠାରୁ ବିଶ୍ୱସ୍ତ ପ୍ରାଣୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆମ ପୃଥିବୀରେ କେତୋଟି ମହାସାଗର ରହିଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପାଞ୍ଚଟି। ତେବେ ଫ୍ରେଣ୍ଡସ୍, ଆମ ପୃଥିବୀରେ ମୋଟ ପାଞ୍ଚଟି ମହାସାଗର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ବା କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? Option A Lakshadweep, option B Jammu and Kashmir, option C Delhi, option D Ladakh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଲାକ୍ଷାଦ୍ୱୀପ। ତେବେ ଫ୍ରେଣ୍ଡସ୍, ଲାକ୍ଷାଦ୍ୱୀପ ହେଉଛି ଯାହାକି ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ବା କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? Option A Chandigarh, option B Jammu and Kashmir, option C Delhi, option D Ladakh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଜାମ୍ମୁ ଆଣ୍ଡ କାଶ୍ମୀର। ତେବେ ଫ୍ରେଣ୍ଡସ୍, ଜାମ୍ମୁ ଆଣ୍ଡ କାଶ୍ମୀର ଆଗରୁ ଗୋଟିଏ ରାଜ୍ୟରେ ଗଣାଯାଉଥିଲା, କିନ୍ତୁ ବର୍ତ୍ତମାନ କିଛି ବର୍ଷ ହେବ ଏହାକୁ କେନ୍ଦ୍ରଶାସିତ ଅଞ୍ଚଳ କରିଦିଆଯାଇଛି। ଜାମ୍ମୁ ଆଣ୍ଡ କାଶ୍ମୀର ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଲଦାଖ ମଧ୍ୟ। ତେବେ ସବୁଠାରୁ ବଡ଼ ବା ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର କ'ଣ? Option A Bharat Ratna, option B Padmashri, option C Khel Ratna, option D Padma Vibhushan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତ ରତ୍ନ। ତେବେ ଫ୍ରେଣ୍ଡସ୍, ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାରର ନାମ ହେଉଛି ଭାରତ ରତ୍ନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ ମସଲା ଉତ୍ପାଦନ କରିଥାଏ? Option A Odisha, option B Andhra Pradesh, option C Kerala, option D Assam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କେରଳ। ତେବେ ଫ୍ରେଣ୍ଡସ୍, କେରଳ ରାଜ୍ୟ ଯାହାକି ସର୍ବାଧିକ ମସଲା ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗୁ କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ମୂଷା, ଅପସନ୍ ବି ମଶା, ଅପସନ୍ ସି ଘୁଷୁରୀ, ଅପସନ୍ ଡି କୁକୁଡ଼ା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମଶା। ତେବେ ଫ୍ରେଣ୍ଡସ୍, ଆମକୁ ଡେଙ୍ଗୁ ଜ୍ୱର ଯେତେବେଳେ ବି ହୁଏ, ତେବେ ମଶା ଦ୍ୱାରା ହିଁ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାର ତିନୋଟି ହୃଦୟ ରହିଛି? Option A octopus, option B ମୂଷା, ଅପସନ୍ ସି ମନୁଷ୍ୟ, ଅପସନ୍ ଡି ସିମ୍ପାଞ୍ଜି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅକ୍ଟୋପସ୍। ତେବେ ଫ୍ରେଣ୍ଡସ୍, ଅକ୍ଟୋପସ୍ର ଯାହାକି ତିନୋଟି ହୃଦୟ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A Mahatma Gandhi, option B doctor Rajendra Prasad, option C Narendra Modi, option D Jawaharlal Nehru. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।